ସୀମା ଠାରୁ ବ୍ଲଗ୍ ଷ୍ଟାର୍ଟ ହେଲା। କ'ଣ ମୁଁ ଲୁଚଉଛି? କ'ଣ ଖୋଲିଲୁ? ଖୋଲ। ଶାଢ଼ୀ ତୋରି ଆଉ
ମୋର ବାପାଙ୍କର।
କେତେବେଳେ ପିନ୍ଧା ହବ ନୂଆ?
ଏଇ ଘିଅ ଖାଇସାରିଲା ପରେ।
ନନା। ପୁଷ୍ପାଞ୍ଜଳି ପାତ୍ର ମାନେ ମୋ ଛୁଆ ବୋଉ, ମୋ ସବା ସାନ ଖୁଡ଼ିଙ୍କର ଆଜି ହେଉଛି 11 କର୍ମ। 11 କର୍ମ ପାଇଁ ଆମର ସବୁ ପ୍ରିପେୟାର ଚାଲିଛି।
ସଉଦା ପତ୍ର ସବୁ ଘରେ ହେଇଛି।
ୟାଙ୍କର ଛୁତିକିଆ ହେଇଯାଇଛି।
ଅଜା ଗାଧେଇଲ ଆଜି? ପୁରା ଅଜା ଜାଣି ପୁରା ସକାଳୁ ଗାଧେଇଛନ୍ତି। କାମୁଡ଼ି ଦେବ, ହାତ କାମୁଡ଼ି ଦେବ, ହାତ କାମୁଡ଼ି ଦେବ। ତ କି ପତ୍ର ଦଉଛୁ?
କୋଉ ଫୁଲ?
ଫୁଲ ପତ୍ର ସେ ଖାଇବନି।
ମୁଣ୍ଡ ଲଗେଇ ନମସ୍କାର କର।
ତୁ
ଲକ୍ଷ୍ମୀ ବସତି ସର୍ବଦା। ଆଗେ ପଇସା ପକା।
ଆଗେ ପଇସା, ତାପରେ ଯାଇ ଯୋଉ କାମ।
ଇଏ ଦେବ ଡେରି ହେଲା ଯୋଉ କାଟିବ।
ମିଠା ଟିକେ ଛିଡ଼େଇ ଦେ, ପାଣି ଟିକେ ଦେ, ଆଗେ ହାତ ଧୋ।
ଏତେ ତିନିଥର ଦେଖିଲି ମନେ ରହୁନି।
ନମସ୍କାର କରିକି ଯା।
ଦେଖ, ମୁଁ ପୁରା ଠିକ୍ ଠାକ୍।
ପୁଣି ଆସିବ ହୋମ ସହିତ।
ଦୌଡ଼ିଗଲେ।
ଆ ତୁ ଆ। ଆଉ କିଏ ଅଛନ୍ତି? ଯେ ଛୋଟିଆ।
ଆମ ନାନୀ ଆଇଛି, ମୋ ଶଳା ଆଇଛି, ଆଉ କଣ ଏଥିରେ ବାପା ତମେ ଟିକେ ବିଚାର ନବ। ଆମେ ଯୋଉ ନାନୀ କହିଲା, ମୁଁ କହିଲି, ବାପାଙ୍କୁ କହିଲା।
ଖଟା କରିସାରିଲାଣି ବୋହୁ, ତମେ କରିବାକୁ ପଡିଥାନ୍ତା।
କାଲି ଡାଲମାଟା କିନ୍ତୁ ପୁରା ମସ୍ତ ହେଇଥିଲା। କାଲି 10 ହାଣ୍ଡି ଡାଲମା ଭଳିଆ ଲାଗୁନଥିଲା। ଦେଲୁ ହେଁ, ଛୁଆକୁ ଆଶୀର୍ବାଦ କଲେ। ମିଟୁ ବି ଘି ମହୁ ପାଇଲା। ମୁଁ ତାକୁ ନେଇକି ଦେଲି, ଚାଉଳ ହାତରେ ଦେଲି, ଖାଇଦେଲା।
ତୁଳସୀ ପାଣି ଟିକେ ଦେଲନି, ଦେଇଛ?
ନାଇଁ, ଘି ମହୁ ପାଇଲା, ଚଳିବ।
ଛିଞ୍ଚା ହେଇନି, ହବ। ଲୁଗାପଟା କଣ ଆମେ ଖୋଲିଲୁ? ତୁମା ସେ
ମୁଁ ଖୋଲିଛି।
ହେଇଛି ଯେ ଦେବ
ମା, ଲୁଗା ମୁଁ ଖୋଲିଛି।
ହଉ, ଛିଞ୍ଚା ହବ।
ରହିଲା ନନାକୁ ଟଙ୍କା ଦେଇଥାନ୍ତ, ଯିଏ କରୁଥିବା ସେ ରଖିଲା ଆଗରୁ।
ହଲେଇନି, ସୁଟିଂ କରିବି ମୋର ସମସ୍ତଙ୍କର କରିବି। ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଆଣେ। ନାଇଁ, ଗୋଟେ କିଏ ଆସିଲି ଦେଲୁ।
ଏଇଟା ଧୂପଟା ଏଇଟା ହେଲା। ଧୂପ କାଟି ଦେବୁ, ଧୂପଟା କରିବା ପରେ ନବ।
ଗ୍ଲାସ୍ ଆଣେ, ବାଲି।
4ଟାରୁ 1 ଲିଟର ଜଳାଶୟ ତୁ ଆଣିବୁ ହେଲା। 3ଟାରୁ ସେ 3ଟା ଆସି ପହଞ୍ଚିବ। ଘଣ୍ଟା ଆଉ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଆସି ସିଏ ତା ବାପା ଆସି ପହଞ୍ଚିବ। ଦୀପ ଥିଲା ହେଇଛି, ଦୀପ ଲଗେଇ
49 50।
ଏଇନା ଆସିବ ସେ 3ଟାରେ ପଳେଇ
49।
ହଁ, ସେ 3ଟାରେ ପଳେଇ ଯାଉଛି।
ସେ ସରିଯାଇଛି।
ହଁ, ସେଇଠି କୁଆଡ଼େ।
ସେ ହେଉଛି ଆଡ଼େ ଆମର।
ଏଇଟା ନେଇଗଲୁ, ନେଇଯା ନେଇଯା ଦୋକାନ।
ଗ୍ରାଇଣ୍ଡର ସଇଲା ଆଉ କେତେ? ମଟରଟା ସେ ଗ୍ରାଇଣ୍ଡର ଚଲାଉଛି ସେଇଠି।
ସେଇଠି ଅଛି, ନେଇ ଆସ। ଆଉ ପୁଣି ପୁଷ୍ପକୁ କଣ ଦରକାର?
ଛୁଆ ପାଇଁ ଗୋଟେ ଡାକିଲ ବଡ଼ା ବା ଛୁଆ ବା ଯୋଉ ରଖିନ ନା ଜଳିଖିଆ ନଗେଇକି ଖାଲି ଦଉନ।
ଇଏ ମଟର ଚାଲିବ, ପାଣି ଦରକାର।
ମଟର ମଟର ଚଲା।
ବଡୁଟା ପକେଇ ଦଉନୁ, ଏ ଷ୍ଟିଲଟା କାଟିଦେ, ବଡ଼ ଖନ୍ତାଟା ପକେଇ ଦେ, ଦୂରେ ହେଇ ଠିଆ ହେଇକି ମାର। ସେ ପତଳିଆ ପତଳିଆ ଦେ।
ସେଇଥିପାଇଁ ମୁଁ ମନା କରୁଥିଲି, ମୋ ଠାରୁ ଚିଠା ତମେ ନେଇଯାଅ। ମୁଁ ତମକୁ କାଲି କହିଲି ଅଟା ମୁଁ ଟୋଟାଲି ମୋ ପାଖରେ ନାହିଁ, ତମର ତୁ ଦେ, ମୋ ଅଟାଟା ଅଲଗା ଅନ୍ୟ।
ଅଳ୍ପ 5 କିଲୋ ଦେଇଥାନ୍ତି।
ପଛରେ ମାଗିବୁନି।
ବର୍ଷିକା ଜାଗା ପିଆଜ ରାଇସ୍ ପାଇଁ।
ସେ ଥାଉ, ତୁ ଏପଟେ ଖାଉନି, ବୁଲେଇ ଦଉନୁ।
ମାମି ଠାରୁ ଆଳୁ ନେଇ ଆସ।
ଭାଇଙ୍କି ଭାତ ଦିଅ।
ନା ନା, ଆମର ଚିଠା କାମ ଚାଲିଛି। ଚିଠା ଚିଠା କାହିଁକି? ସୀମା ପାଖରେ ସବୁ ଜାଣି ଚିଠା ରହୁଛି। ନଖି ନଖି ଦେଖି ଦୌଡ଼ି ଆଇଲା, କହିଲା ମୋର କାହିଁ ନ ହବ।
ମୁଁ କାହିଁ ଆସିବିନି ବ୍ଲଗରେ? ଆମର ଦେଖାଯାଉନି।
ଦେଖାଯାଉନି ସେ ଯୋଉ ଝରକା।
ଲାଇଟଟା ପଡୁଛି, ତମେ ଏପଟେ।
ଚିଠା କାମ ବର୍ତ୍ତମାନ ଚାଲିଛି। ତାପରେ ଚିଠା କାମ ସରିଲା ପରେ ସବୁ ଧରା ହବ କାହାକୁ? ସାନ ମାକି ସାନ ମା ତାଙ୍କର ସବୁ ବୁଝିବେ ଆଉ।
ତମେ ସବୁ ଖାଇସାରିଛ, ଆମେ ଖାଇନୁ, ଆମେ ଯାଉଛୁ ଖାଇବୁ।
ହଁ ବା, ଚାଲ ଖାଇଦିଅ, ଯାଅ।
ନିଅ।
ଖାଇଦିଅ।
ମଙ୍ଗଳ ବୁଧ ଶୁକ୍ର ଶନି ରାହୁ କେତୁ ସର୍ବେ ନବଗ୍ରହ ସୁଖିନୋ ଭବନ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ। ଉଠା।
ଏମାନେ ସବୁ ଦର୍ଶକ।
ଚାଲେ ତୁ ବାବା ଚାଲେ, ସେ ଯୋଉ ଜଳଖିଆ ଗୋଟା ପୁଟୁଳା ଥୁଆ ହେଇଛି ପାଖରେ, ମତେ ନେଇକି।
ଇଏ ଯିବନି ଏଗୁରା।
ବେତ କଣ୍ଟା, ବେତର କ'ଣ ବାହାର କରିବୁ ଆକୁ?
ମୂଳରେ ଯୋଉ କନ୍ଦା ନାହିଁ ମୁଣ୍ଡରେ।
ଆଉ ମୁଣ୍ଡରେ ଯୋଉ କନ୍ଦାଟା, ସେଇଟା ବାହାରିବ। ହେଇ ଏଇଟା ନିଆ, ଏଇଟା ଏଇଥିରେ ବାହାରିବ। ହଁ, ସେଇ ମୂଳରେ ବା। ବେତର କନ୍ଦା ଆମର ପୁଷ୍କର କାମରେ ଲାଗେ ତ, ସେଥିପାଇଁ ଆମେ ଆସିଛୁ ବେତର କନ୍ଦା ନେବା ପାଇଁ କି ମହାଦେବ ମନ୍ଦିର ପଛପଟକୁ। ଅଗରେ ବାହାରିବ ଆଉ।
ଏଇଠି ଚାରି ପାଞ୍ଚଟା ଖଣ୍ଡେ କାଟିଦେ।
ସେ ନାହିଁ, ସେଥିରେ ନାହିଁ। ବେତ କନ୍ଦା ଯେଥିରେ ଲାଗେ ପୁଷ୍କରେ ନା, ଭଲ ହବ ଆମର ସେଥିରେ। ସେଇଟା ଶୁଖିଯାଇଛି।
ସେଇଟା ଆଣିଲା, ସେଠି ଯାଇ ହବନି।
ଏଇଥିରେ ପାଇଲେ ହେଇବା।
ଘରେ ନେଇ ଚିରିଦେବା ପଛେ ନାଇଁ?
ଗୋଟା ହେଲେ ହେଇଯିବ।
ହଁ, ଗୋଟେ ହେଲେ ହେଇଯିବନି? ଗୋଟେ ହେଲେ ହେଇଯିବ। ତାକୁ ସେଠୁ ବାହାର କରୁନୁ କନ୍ଦା। ବାହାର କରୁନୁ କନ୍ଦା।
ଘରେ ସେ କରିବା, ଏଠି କରିହବ।
ସେ କଣ୍ଟା ଫଣ୍ଟା କରିବ,
ରାମ୍ପି ଦେ କଣ୍ଟାଟା।
ସେ ଏତିକି ହବ ବା, ଏତିକି ହବ ବି ହବ, ସେତିକି ବେଶୀ ଦରକାର ନାହିଁ।
ପଣାରେ।
ହଁ, ସେତିକି ହେଇଯିବ, କିଛି ନାହିଁ। କୋଳି ପାଚିଲେ ଖାଇଲେ ଭଲ ଲାଗିବ।
ବଢ଼ିଆ ଲାଗିବ।
ବେତ କୋଳି ପାଚିଲେ ଖାଇଲେ ଭଲ ଲାଗିବ।
ଆଉ ଆଣିବି ନା କଣ ବେ?
ଏଟା ଆଣୁନୁ।
ବେତ କୋଳି। ସେଟା କାହିଁ ବାହାର କରିଦେଲୁ?
କୋଉଠୁ ବାହାରିବ ମୁଁ ବି ଜାଣିପାରୁନି।
ସେଟା କାହିଁ କାଟୁଥିଲୁ? ସେଟା ସେ ଘରେ ବାହାର କରିଥାନ୍ତେ।
ଏମିତି ଥାଉ ନହେଲେ।
ହଁ, ସେମିତି ଥାଉ।
ମାରିଦେଲି, ବାଜିଗଲା। କୋଉଠୁ ବାହାରିବ ମୁଁ ବି ଜାଣିନି।
ଆସ୍ତେ ବେ, ଚପଲରେ ଗଳିଯିବ ବେ କଣ୍ଟା। ଚପଲ ଭିତରେ ଫୁଟିକି ସେପଟେ ବାହାରିବ।
ଖାଲି ଏଇ ଏଇ ବୁଝିଲ, ଖାଲି ଠାକୁରଙ୍କ ସାପ ଏରିଆ।
ଧଳା ଅଙ୍କୁ ଏଇ। ହଁ, ବାଗେଇକି ପ୍ରଫୁଲ୍ଲ ପଳିଆ।
ପ୍ରଫୁଲ୍ଲ ଭାଇ, ଖାଲି ଏରିଆ ଠାକୁର ସାପ ଖାଲି ଯିଏ
ପଳିଆ ପଳିଆ ଆମର। ଥାଉ ଲୋ ବୋପାଲୋ, ତୁ କହନି, ମୁଁ ସେଇ ଷ୍ଟୋରି ଏପର୍ଯ୍ୟନ୍ତ କହିନି କାହାକୁ। ମୁଁ ସ୍ୱପ୍ନ ଯୋଉଟା ପୁରା ଭୟଙ୍କର ଭୟଙ୍କର ଜଙ୍ଗଲ।
କାହା ଫଟୋ ଦେଖୁଛ? କିଏ ସେ?
ଚିକୁ।
ସେ ଦି ଜଣ କିଏ?
ଡାମୁରି।
ହଁ।
ଡାମୁରି।
ମୁଁ କହିଦେବି ଯେ ତାଙ୍କୁ ତମେ କହୁଛ ବୋଲି।
ତମେ କହିଥିଲ।
ମୁଁ କହୁଥିଲି, ମୁଁ କିଏ ଶୁଣି ନାହାନ୍ତି।
ଆଉ ଗୋଡ଼ିଟା।
ମୁଁ କହିଥିଲି, କେହି ଶୁଣି ନାହାନ୍ତି। ଆଉ କିଏ?
ସୁମନ, ଯାଇଥିଲୁ କୋଉଠି କହିଲୁ?
ଯାଇଥିଲି ଆମର ଏଠି ନାଇଁ, ମୁଁ ବର୍ଚଣା, ବର୍ଚଣା।
କେତେ କିଲୋମିଟର?
ବର୍ଚଣା ବା ଏଠୁ ହେଲାଣି ଆସିକି ହବ 60 କିଲୋମିଟର, 60 କିଲୋମିଟର ହବ। 60, 60ରୁ ବେଶୀ ହବ।
60 କିଲୋମିଟର।
ପୁରୀ ବେଲିଆ।
ନାଇଁ ମ, ସୁମନକୁ ଯେତେବେଳେ ମୁଁ ଯାଏ, ଯେତେବେଳେ କହେ ସେ ଆସେ। ନୀଳକଣ୍ଠ, ତୁ ପୁରୀ ଦବୁ? ଆଁ, ପୁରୀ ଦବୁ, ସେ ଡାଲମା ଅଲଗା ଦେବେ ଆଉ।
କୋଉଟା ଜଇଁପୁଅ ଗୋଟାଏ ଚା ପିଇଥିଲା ଏଠି। ଯିଏ ଯାହା ହଉ, ଏଇ ଜଇଁପୁଅ ନା।
ହଁ, ଜଇଁ ପୁଅ ନା ଆଉ।
ଡାଲମା ଦେବି ମୁଁ।
ପୁରୀ ଗଲି ତୁ।
ପୁରୀ ବେଲିଛି ଆଗେ, ମୁଁ ଆଗ କରିଛି।
ସେଇ କଥା କହୁଛି ବା।
ବାପି ଭାଇ ବଇଥିଲେ ଏଇଠି, ମୁଁ
ଏ କେବୁନି, ତମେ ଏଡେ ମିଛୁଆ କହୁ, ମିଛ ତମେ। ମୁଁ ଆଗେ ବେଲିନି? ମୁଁ ଆଗେ ବେଲିଛି, ତାପରେ ଆସିବନି କେବୁନି ତାପରେ।
9ଟା ମୁଁ ବେଲିଲି, ତମର କେଇଟା?
ମୁଁ ଆଗେ ବେଲିଛି, ତାପରେ ପ୍ରଫୁଲ୍ଲ ଯୋଉ ଗୁଳା କଲା ବସିକି।
ଭାଇ, ସବୁ ସେଇ।
ହଁ, ସବୁ କେବୁନି ସବୁ କରିଛନ୍ତି, ଜଇଁ ପୁଅ ସବୁ କରିଛନ୍ତି।
ଆଉ କଣ କହୁଛ କୁହ? ତମେ କପଟା ନେଇଯାଅ।
ହଁ।
ଗୋଟେ କଡ଼ରୁ କାଟିବ।
ଡାଲମା ଡଙ୍କି।
ଉଠା ଡେ, ତୁ ଉଠେଇ ଦେଲି ପତ୍ର।
ଜଳିଆ ଜଳିଆ ସେଠି ଆଉ ଦୋକାନ ଛାଡ଼ି ସାରିଲୁଣି? ସେ ବାବୁଲି ସାର୍ ମରିଗଲେ ଜାଣିଛୁ?
ଧୀମହି ତନ୍ନ ଜଳಂ ଜଳବିମ୍ବାୟ ଧୀମହି ମୀନରୂପାୟ ଧୀମହି ତନ୍ନ ଜଳಂ ପ୍ରଚୋଦୟାତେ। ଗଙ୍ଗାଦ୍ୟା ନଦ୍ୟାମं ସରିତ୍ର ସମୁଦ୍ରାମେତାଭିଷେକं ବହୁବିଜଳେନ।
ପୁଷ୍କର କାମ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ରାତି 12ଟା ହେଇଛି, ପୁରା ରାତି ପାଇଯିବ। ଏବେ ପୁଷ୍କର କାମ ଚାଲିଛି। ସବୁଆଡ଼େ ଯାଇଥିଲୁ ସ୍ୱତ ସୋରିଷ ବୁଣିବାକୁ। ଏଇନା କେତେଟା? 2ଟା ବାଜିଲାଣି? 2ଟା, 2ଟା ଉପରେ। ହଁ, 2:30 ବାଜିଲାଣି।
2:16 ଆଉ ଅଛି।
2:30, 2:16, ତାମାନେ ଆଉ ଏଇନା ହୋମ ହବ ଆଉ।
ତ୍ରୟः ପ୍ରଥମः କୁଶତ୍ରୟିଣः ପରିଶ୍ରମିହ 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 ଗୋମୟ ଉଦକେନ ଉପଲିପ୍ୟः ଉପଲିପ୍ୟ ଉପଲିପ୍ୟः ଆସାଦିତଜଳେନ ଅଭୁକ୍ଷ୍ୟ ଅଭୁକ୍ଷ୍ୟ ଅଭୁକ୍ଷ୍ୟः ଅନାମିକାଙ୍ଗ। ଓಂ ୟସାହं ଦିବାः ପତିସନ୍नं ସର୍ବାः ପରବୋ ଜାତ ସର୍ଗର୍ଭେ ଅନ୍ତ।
ଋଷି
ପ୍ରଜାପତି
ଛନ୍ଦ ବାୟୁଦେବତା ମହାବାହୁଦେବ।
ଓಂ ଭୁବଂ ସ୍ୱାହା ଓಂ ସ୍ୱଇତି ମନ୍ତ୍ରସ୍ୟ
ଋଷି
ପ୍ରଜାପତି ଋଷି
ସବିତା।
ବିଘ୍ନ ବିନାଶକं ଗଣପତିं ପ୍ରାର୍ଥୟେत्। ଖରବं
ଗଜେନ୍ଦ୍ରବଦनं
ଲମ୍ବୋଦରं ସୁନ୍ଦରं ପ୍ରଶାନନ୍ଦମଦଗନ୍ଧଲବୋଧ
ଗଣ୍ଡ
ଗଣ୍ଡସ୍ଥलं
ନମସ୍ତୁତେ।
ଓಂ ବାଲିକେ ନାମନୟतं ସଭଦ୍ରିକାମं ସସତ୍ତମं କାମଲ୍ୟବାସନୀं ସ୍ୱାହା। ଭଗବତ୍ୟାः ଜଗଦମ୍ବାः ରାଜଶ୍ରୀ ଗ୍ରାମସ୍ୟ ଗ୍ରାମଦେବ।
ହଁ, ରାତି 4ଟା ହେଇଗଲାଣି, 4ଟା ହେଇଗଲାଣି। ଏବେ ସରିଲା କର୍ମ ସରିଲା। ଏଇନା ପଣାହାଣ୍ଡି ନେଇକି ଆମେ ଦଶ ତୁଠକୁ ଯିବୁ। କୁହୁଡ଼ି ବି ପ୍ରବଳ ହେଇଛି। ରାତି ପୁରା ନିସ୍ତବ୍ଧ ରାତି। ବର୍ତ୍ତମାନ ସମୟ କେହି ଉଠି ନଥିବେ। ଯାଉଛୁ। ରାତି ଅନିଦ୍ରା କେମିତି ଦେଖାଯାଉଛି ମୋ ସବୁ।
ଠେଙ୍ଗା ଗୋଟେ।